ଉଦୟପୁର-ସାଲିମାର୍ ଟ୍ରେନ୍‌ରୁ ଜିଆର୍‌ପି ପୁଲିସ୍ 28.5 କିଲୋଗ୍ରାମର ଗଞ୍ଜେଇ ଜବତ, ଦୁଇ ଅଭିଯୁକ୍ତ ଗିରଫ। ଓଡ଼ିଶାରୁ ରାଜସ୍ଥାନର ସଗ୍ରିଆକୁ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଛିଡ଼ା ହୋଇଥିବା ଉଦୟପୁର-ସାଲିମାର୍ ଟ୍ରେନ୍‌ରୁ ଜିଆର୍‌ପି ପୁଲିସ୍ 28.5 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହ ରାଉରକେଲା ଗୋପବନ୍ଧୁ ପାଲିର ଦମ୍ପତିଙ୍କୁ ଗିରଫ କରିଛି। ରାଉରକେଲା ପାର୍ଶ୍ୱରୁ ସାଲିମାର୍ ଟ୍ରେନ୍‌ର ଏସି କୋଚ୍ ବି1ରେ ଗଞ୍ଜେଇ ଚାଲାଣ ହେଉଥିବା ନେଇ ଜିଆର୍‌ପି ପୁଲିସ୍ ସୂଚନା ପାଇ ଝାରସୁଗୁଡ଼ା ରେଳ ଷ୍ଟେସନରେ ଜିଆର୍‌ପି ଓ ଆର୍‌ପିଏଫ୍‌ର ମିଳିତ ଉଦ୍ୟମ କ୍ରମେ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଥିଲା। ତେବେ ସେମାନେ ପ୍ରତି ଗଞ୍ଜେଇ କିଲୋକୁ 5000 ଟଙ୍କାରେ କିଣି ରାଜସ୍ଥାନ, ବିହାରରେ କେଜି 10,000 ଟଙ୍କାରେ ବିକ୍ରି କରୁଥିଲେ। ତେବେ ଅଭିଯୁକ୍ତଙ୍କ ସୂଚନା ଅନୁଯାୟୀ ପୁଲିସ୍ ଗୋପବନ୍ଧୁ ପାଲିରେ ଚଢ଼ାଉ କରି ଗଞ୍ଜେଇ ସପ୍ଲାୟର ଶ୍ୟାମ ବିହାରୀ ଯାଦବକୁ ମଧ୍ୟ ଗିରଫ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି।
जब बात आए रोड सेफ्टी की तो सिर्फ एक नाम, मुंद्रा टायर्स। यहाँ मिलते हैं ट्रस्टेड ब्रांड्स के प्रीमियम टायर्स जैसे अपोलो, साइट, एमआरएफ, ब्रिजस्टोन्स, बीकेटी और भी बहुत कुछ। चाहे स्मूथ हाईवेज हो या कच्चे रास्ते, हर सफर के लिए परफेक्ट टायर सॉल्यूशन। यहाँ सिर्फ नए टायर्स ही नहीं, व्हील अलाइनमेंट और व्हील बैलेंसिंग भी मिलेगा ताकि ड्राइव हो सेफ और कंफर्टेबल। आज ही आए मुंद्रा टायर्स, बिजू पटनायक चौक, बड़माल, झारसुगुड़ा, क्योंकि रोड पर कंट्रोल जरूरी है और उसके लिए जरूरी है बेस्ट टायर्स।